ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my Nisha Smriti blog. Friend, ଆଜିର ବ୍ଲଗ୍ଟି ନା ମୁଁ ସ୍କୁଲରୁ ଆସିଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ନିଶା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟିକୁ ଫଲୋ କରିଦେବେ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ମୁଁ ତ ଆସି ସ୍କୁଲରୁ ଆସି ସାରିଲିଣି। ଚାଲନ୍ତୁ, ପୁଅକୁ ଗାଧୋଇ ପାଧେଇ ଦେବା, ତାକୁ ଟିକେ କ'ଣ ଖୁଆଇଦେବା। ଘରେ ସବୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ବ୍ଲଗ୍ଟି ସେୟାର କରିବି। କାଲି ବି କିଛି ବ୍ଲଗ୍ ମୁଁ କରିଥିଲି ଅଳ୍ପ କିଛି, ଆଜି ବି ମୁଁ ତାକୁ ପୋଷ୍ଟ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କମେଣ୍ଟଟେ ନିଶ୍ଚିତ ଦେବେ। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଚାଲ ଚାଲ, ଡ୍ରେସ୍ ପାଲଟିବ, ଖାଇବ, ଗାଧେଇବ।
ସେଇଠି ଥୋଇ ଦେଇଛି, ଦିଟା 20 ଟଙ୍କା ମୁଁ ଖଡ଼ ଖଡ଼ିକା।
ନୂଆ ନୋଟ ଦିଟା।
ହଁ, କାଢ଼ିଦେନି।
ମୁଁ ରଖିଥିଲି ପର୍ସରେ, ପର୍ସ ରଖିଥିଲି। ଯୋଉ କଣ ସେ ଇଏ ଦେଇକି ଗଲା, ସେ ଯୋଉ ରିତୁ ଗେଲି ଦେଇକି ଗଲା। ମୁଁ ଆଣି ରଖିଥିଲି। ପୁଅକୁ ମାଗିଲା, ଗଲେ ଜାଣ ତ ମାମା ପାଖରୁ ପଇସା ଆଣିବୁ। ସେ ନେଲା, ଫେର ତାକୁ କହିଲା ନେଇଯା ତ ମାମା ଦେଇଦେବ। ସେ ଆଣିଲା, କିନ୍ତୁ ମତେ ଆଉ ସେ ଦେଇନି। ତାକୁ ନେଇକି ରଖିଦେଇଛି। ଖିଆଲ ବି ଆଉ ପଡୁନି ବୋଲି ମୁଁ ଦୋକାନରେ ପଇସା ଦେଇ ଦେଇକି ପଳେଇ ଯାଇଛି।
ମନରେ ଆଉ ପଡୁନି, ହଠାତ୍ ରଖିଦେଇ ପଳେଇଛି ଯୋଉଠିକି।
ନାଇଁ, ସେ ଫାଷ୍ଟ ମତେ ଦେଇଥିଲା, ଫେର ତାକୁ ଦେଇଦେଲା, ଫେର ଆଉ ଖିଆଲ ପଡୁନି ଆଉ କୋଉଠି। ରଖିଥା, ରଖିଦେଇଥା, ରଖିଦେଇଥା। ଆଇସ୍କ୍ରିମ୍ ଆସିଲେ କିଣିକି ଦେବି ନା, ଆଉ ଯାହା ସହିତ କିଣିକି ଦେଇଦେବି।
ଏ 20 ଟଙ୍କା, ଏ ତଳେ 20 ଟଙ୍କା, ମୋର ଥିଲା। ହଁ।
20 ଟଙ୍କା, 40 ଟଙ୍କା ମୁଁ ରଖିଦେଇଛି। ତାକୁ ପଚାରିଲା ବେଳକୁ, ଧନ ପଇସା କଣ କଲ? ନା, ମୁଁ ଇଏ କରିଦେବି। ଏ ଯା, ଇଏ କରିବେ, ପାଣି ବୋତଲ ଥୋଇଯା। ଆଉ ତାର ପଇସା ଟିକେ ଇଏ କରିଦେଇଛି। ଆପଣ ଦେଖୁନ, ପାଣି ଫାଣି ହେଇକି ଏଠି ଛିଡ଼ା ହେଇଛି ରୁମ୍ ଭିତରେ। ମୋ ପୁଅ ଗାଧଉଛି ଭିତରେ, ବାଥରୁମ୍ ଭିତରେ। ସେ ନିଜେ ନିଜେ ଗାଧଉଛି, ମୋତେ ଛାଡ଼ୁନି ଭିତରକୁ। ମୁଁ ତାକୁ ସାବୁନ ଫାବୁନ ଲଗେଇ ଘଷି ଫସି ଦେଇକି ଆଇଲି। ସେ କହିଲା, ନା ମୁଁ ଗାଧେଇମି, ତମେ ଯାଅ। ଦେଖନ୍ତୁ, ବାଥରୁମ୍ କବାଟ ଦେଇଛି, କବାଟ ଦେଇ ଦେଇକି ମାନେ ଭିତରେ ଗାଧଉଛି। ସଇଲା, ସଇଲାଣି। ଆଉ ଚାଲନ୍ତୁ, ତାକୁ ପୋଛି ପାଛିକି ଆଣେ, ପୋଛି ପାଛିକି ଆଣେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ସେ ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। ଚାଲନ୍ତୁ, କ'ଣ ମା ଖାଇବାକୁ ରଖିଛି, ଖାଇବାକୁ କରିବା। କ'ଣ ଲୋ? କି ଫୁଲ ଆଙ୍କୁଡ଼ି? ରୋଷେଇ ସରିଲାଣି, ରୋଷେଇ ସରିଲାଣି, ପିଠା କାହିଁ କରି ରଖିଛୁ? ଏତେ ଗୁଡ଼ାଏ ପିଠା କରି ରଖିଛୁ, ନଗେଇକି କାଇଁ ଆଳୁ ପାଉ? ସେ ଏବେ ଖାଇଲେ ଆଉ ଖାଇବ ନା?
କିଏ?
ପୁଅ।
ପୁଅ।
ଦେଇଦଉନୁ ସାଇଡରେ ଟିକେ ନେ। ତୁ ଦେ।
ନେଇଯିବ, ଖାଇବ।
ହାତ ହେଇଛି, ଆଳୁ ହାତ, ପୋଡ଼ା ଆଳୁ ହାତ ହେଇଛି।
ନେଇଯା, ଗରମ ହେଇଲେ ଟିକେ ମାରିଦେ, ଖାଇବୁ।
ସେଟା ଇଏ କରିଥିଲୁ, କେତେ ଆଣିଥିଲୁ?
ବିକି ଫେରେଇକି ଆଣିଥିଲା।
ଆଉ ବିକି ଫେରେଇକି ଆଣିଥିଲା। କାଲି ଯୋଉ ଆଣିଥିଲୁ ଖୋଲା ହେଇନି?
ହଁ, ଖୋଲା ହେଇନି। କାଲି ରାତିରେ ଦେଇଥିଲି, ଆଜି ସକାଳେ ଦେଇଛି। ସେ ପୂଜା ଟିକେ ନେଇଛି, ଏତିକି ଫେରେଇକି ଆଣିଥିଲା। ସେ ମୁଁ ତାକୁ ରଖିଛି। ପିଠା ଖାଇବାକୁ ଟିକେ ଦେବି। ଏ ବିକି।
ଆଜି?
ହଁ, ମୁଁ ପିଠା ଖାଇଦେବି।
ସେଠି ପିଠା ଖାଇଛି।
ମୋ କରିଥିଲି। ମୋ ଫଟୋ ହେଇଛି କି?
ନା। ନା, ଯୋଉ କ'ଣ କହୁଥିଲେ ଆଉ ଇଏ କାଇଁ, ସୋରିଷ ତେଲ ଇଏ କାଇଁ? ଦେ, ତେଲ ଟିକେ ପୁରେଇକି ଦେ।
ଅଛି ତେଲ ନା।
ଦେ, ପକେଇ ଦେ। ଲଙ୍କା ଫଙ୍କା ପଡ଼ିଛି?
ଆଣିବି ଆନୁ।
ଥାଉ, ସେତିକି ଲୁଣ। ନା ନା, ସେ ଖାଇସାରୁ, ପୁଅ ଖାଇସାରୁ। ଚାଲ, ମୁଁ ଖାଇବି, ତାକୁ ଟିକେ ଖୋଇଦିଏ। ହଁ, ଖାଇବ ଏଇ।
ଖାଇଦେବା। ମୁଁ ଖାଇଦିଏ, ତାକୁ ଟିକେ ଖୋଇଦିଏ, ଆଉ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ଖୋଇ ଦେଇ ସାରିଲା ପରେ। ନା, ତୁ ପିଠା ଖାଇବୁ ନା ଭାତ ଖାଇବୁ? ପିଠା ଖାଇବୁ ନା ଭାତ ଖାଇବୁ? ଭାତ। ଆଁ ବାଢୁଛି, ଭାତ ଖାଇବୁ। ଏବେ 12ଟା 15 ହେଲାଣି, ରୋଷେଇ ବି ସରିଯାଇଛି। 12ଟା 15 ହେଇଛି, ରୋଷେଇ ବି ସରିଯାଇଛି। ଦେ, ସେ ଭାତ ଖାଇବ ବୋଲି କହୁଛି, ପାମ୍ପଡ଼ଟେ ଭାଜି ଦେ, ସେ ଖାଇଦେବ।
ଖାଇବେନି ନା?
ନା, ସେ ଶୋଇବନି। ନା, ସେ 4ଟା ବେଳେ ଶୋଇନି, ସେ ଆଉ କଣ କହନି, ଇଏ ରାତିରେ ଶୋଉନି। ସେ 4ଟା ବେଳେ ପାଠ ପଢିବ, ଫେର ରାତିରେ ଟିକେ ପାଠ ପଢିକି ସେ ଶୋଇବ। ନା, ସେ ଏମିତି ହେଲା ବେଳକୁ 4ଟା ବେଳେ ଶୋଇପଡୁଛି, ରାତିରେ ପାଠ ଟିକେ ପଢି ଦଉଛି, ଫେର ରାତି 11ଟା 12ଟା ବଜିଯାଉଛି, ସକାଳୁ ଉଠିବା ଲେଟ୍ କରୁଛି, ବୁଝିଲୁ ନା? ସେ 4ଟା ବେଳେ ଟିକେ ପାଠ ପଢିବ, ସେ 4ଟା ବେଳେ ପାଠ ପଢେ, ଖାଇ ପିଇ ସାରି ପାଠ ପଢିବ, 4ଟା 5ଟା ବେଳେ ବୁଲିବାକୁ ଯିବ, ତାପରେ ଫେର କଣ କରେ, ସକାଳ ହେଲେ ନା ରାତି ହେଲେ ଆଉ ଟିକେ ପାଠ ପଢିବ, ପଢିକି ଶୋଇପଡ଼ିବ। ଶୀଘ୍ର ଶୋଇପଡ଼େ, ଶୀଘ୍ର ଉଠି ପଡ଼େ, ଉଠିବାକୁ ପଡ଼ିବନି। ଯା। ତୁ ଆଙ୍କୁ ନେଇ କୁଆଡ଼େ ଯାଉଛୁ? ଆଙ୍କୁ ନେଇ କୁଆଡ଼େ ଯାଉଛୁ? ସେଠି ସାପ ବୁଲୁଛି ଲୋ, ବାଡ଼ିରେ ସାପ ବୁଲୁଛି, ଦେଖିବୁ ନା? କେଡ଼େ ବଡ଼ ସାପଟେ ଦେଖୁଛୁ? ହଁ।
ବଡ଼।